ବ୍ରେକ୍ ପରେ ସ୍ୱାଗତ। ପାନେ ପାଇଲା ରୋଡ ରୋମିଓ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳର ଘଟଣା। କଲେଜ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହିତ ଅଶାଳୀନ ବ୍ୟବହାର କରିବା ମହଙ୍ଗା ପଡ଼ିଛି ଜଣେ ଯୁବକଙ୍କୁ। ଗଛରେ ବନ୍ଧା ହେଲେ ରୋଡ ରୋମିଓ। ମାଣିକ ସାହିର କିଛି କଲେଜ ଛାତ୍ରୀ କେନାଲବନ୍ଧ ରାସ୍ତାରେ ନିମାପଡ଼ା ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ପଢ଼ିବାକୁ ଯାଉଥିଲେ। ଆଉ ପୂର୍ବରୁ ଜଣେ ଯୁବକ ପଦ୍ମପୁର ନିକଟରେ ଲୁଚି ରହିଥିଲା। ଛାତ୍ରୀମାନଙ୍କୁ ଦେଖି ଅଭିଯୁକ୍ତ ଜଣକ ଅଶ୍ଳୀଳ ଇଙ୍ଗିତ କରିଥିଲା, ଦୁର୍ବ୍ୟବହାର କରିଥିଲା, କମେଣ୍ଟ ମାରିଥିଲା। ଛାତ୍ରୀମାନେ ପାଟି କରିବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅଭିଯୁକ୍ତକୁ କାବୁ କରିଥିଲେ, ଗଛରେ ବାନ୍ଧି ମାଡ଼ ମାରିଥିଲେ। ଅଭିଯୁକ୍ତ ନିମାପଡ଼ାର ହେମନ୍ତ ନାୟକ। ସ୍ଥାନୀୟ ଲୋକେ ତାକୁ କାବୁ କରି ଏକ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ରୋଡ ରୋମିଓକୁ ଧରି ଥାନାରେ ଅଟକ ରଖିଛି। ତେବେ ରୋଡ ରୋମିଓ ବାରମ୍ବାର ଛାତ୍ରୀମାନଙ୍କୁ ଏକୁଟିଆ ଦେଖି ଏଭଳି ଅଶାଳୀନ ବ୍ୟବହାର କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ଏହି ରୋଡ ରୋମିଓ ଛାତ୍ରୀମାନଙ୍କ କବଳରୁ ବଞ୍ଚି ପାରିନଥିଲା, ସ୍ଥାନୀୟ ଲୋକଙ୍କ କବଳରୁ ବଞ୍ଚି ପାରିନଥିଲା। କାହିଁକିନା ୟାର ପ୍ରତ୍ୟେକ ଦିନ ଏଭଳି କାମ, ଛାତ୍ରୀମାନେ ଯିବା ବାଟରେ ସେମାନଙ୍କୁ ଅଶାଳୀନ ବ୍ୟବହାର କରିବା, ଇଙ୍ଗିତ କରିବା, କମେଣ୍ଟ ମାରିବା, ଏଭଳି କାର୍ଯ୍ୟ ନୀତିଦିନିଆ କାର୍ଯ୍ୟ ଥିଲା ଆର। କିନ୍ତୁ ଆଜି ସେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଗଲା। ଗଛରେ ବାନ୍ଧି ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ପୋଲିସ ପହଞ୍ଚିଥିଲା, ପୋଲିସ ପହଞ୍ଚି ତାକୁ ଅଟକ ରଖିଛି। ତେବେ ଏଇଭଳି ଅନେକ ସମୟରେ ସେ କଲେଜ ଛାତ୍ରୀମାନଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରେ ବା ଇଙ୍ଗିତ କରେ, ଖରାପ ଇଙ୍ଗିତ କରିବା ସହିତ କମେଣ୍ଟ ମାରେ। ଇଏ ଘଟଣା ହେଉଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳର ଏ ଘଟଣା। କଲେଜ ଛାତ୍ରୀମାନେ ଆଜି ଏକ କୋଚିଂ ସେଣ୍ଟରକୁ ଯାଉଥିଲେ, ସେମାନେ କୋଚିଂ ନେବା ପାଇଁ ଯାଉଥିଲେ। ଏହି ସମୟରେ ଏଇ ଯୁବକ ଜଣକ ସେଠାରେ ଛକି ରହିଥିଲା, ଛାତ୍ରୀମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲା, ଖରାପ ଇଙ୍ଗିତ କରିଥିଲା, କମେଣ୍ଟ ମାରିଥିଲା, ଯାହାକୁ ନେଇ ଛାତ୍ରୀମାନେ ପାଟି କରିଥିଲେ, ଚିତ୍କାର କରିଥିଲେ ଏବଂ ପାଖରେ ଯେଉଁ ଲୋକମାନେ ସବୁ ରହିଥିଲେ ସେମାନେ ଆସି ପହଞ୍ଚି ଯାଇଥିଲେ ଏବଂ ଉକ୍ତ ଯୁବକକୁ କାବୁ କରିଥିଲେ। ତ ଯୁବକ ନିମାପଡ଼ା ଅଞ୍ଚଳର ଯୁବକ ଜଣକ ସେ ପଦ୍ମପୁର ନିକଟରେ ଏଇଭଳି ଘଟଣା ପ୍ରତ୍ୟେକ ଦିନ ସେ ଘଟାଇଥାଏ। ଯେଉଁ ଛାତ୍ରୀମାନେ, ଯୁବତୀମାନେ ସେ ରାସ୍ତାରେ ଯାଆନ୍ତି, ସେମାନଙ୍କୁ କମେଣ୍ଟ ମାରେ, ଖରାପ ଇଙ୍ଗିତ କରେ। କିନ୍ତୁ ଆଜି ଲୋକଙ୍କ ହାବୁଡ଼େ ପଡ଼ିଛି। ଲୋକମାନେ ଗଛରେ ବାନ୍ଧିଥିଲେ, ମାଡ଼ ମାରିଥିଲେ, ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଉକ୍ତ ଯୁବକକୁ ଥାନାରେ ବର୍ତ୍ତମାନ ଅଟକ ରଖିଛି। ତେବେ ଛାତ୍ରୀଙ୍କୁ କମେଣ୍ଟ ମାରି ଛେଚା ଖାଇଲା ରୋଡ ରୋମିଓ। ରୋଡ ରୋମିଓକୁ ମହଙ୍ଗା ପଡ଼ିଛି। ଛାତ୍ରୀଙ୍କୁ କମେଣ୍ଟ ମାରିବା, ଅଶାଳୀନ ବ୍ୟବହାର କରିବା, ଇଙ୍ଗିତ କରିବା, ଇଏ ମହଙ୍ଗା ପଡ଼ିଛି ଏ ରୋଡ ରୋମିଓକୁ। ଏ ରୋଡ ରୋମିଓ ଜଣକ ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟ କରିଥାଏ। ଏ ରାସ୍ତାରେ ଯିବା ଆସିବା କରୁଥିବା କଲେଜ ଛାତ୍ରୀ ଏବଂ ଯୁବତୀମାନଙ୍କୁ ସେଇଭଳି ଭାବରେ ବ୍ୟବହାର କରେ। କିନ୍ତୁ ଆଜି ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ସେମାନେ ଗଛରେ ବାନ୍ଧି ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଥିଲା, ଯୁବକକୁ ନେଇ ଥାନାରେ ଅଟକ ରଖିଛି। ବଦ୍ରିନାରାୟଣ ମହାପାତ୍ର, ବାଲିପାଟଣା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଦ୍ରି, ଏ ଘଟଣା କ'ଣ? ଏ ଯୁବକ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଏଭଳି କାଣ୍ଡ ଭିଆଇଥାଏ। ପ୍ରତ୍ୟେକ ଯେଉଁ ଛାତ୍ରୀମାନେ ବା ଯୁବତୀମାନେ ଯାଆନ୍ତି, ସେମାନଙ୍କୁ ଏଭଳି କମେଣ୍ଟ ମାରିବା, ଖରାପ ବ୍ୟବହାର, ଖରାପ ଇଙ୍ଗିତ କରିବା, ଏ କାର୍ଯ୍ୟ କରିଥାଏ।
ହଁ ଶକ୍ତି, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଜଣେ ଯୁବକ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଅଶ୍ଳୀଳ ବ୍ୟବହାର କରି ଗଛରେ ବନ୍ଧା ହେଲା ରୋଡ ରୋମିଓ। ବାଲିପାଟଣା ଥାନା ମାଣିକ ସାହିର କିଛି କଲେଜ ଛାତ୍ରୀ କେନାଲବନ୍ଧ ରାସ୍ତାରେ ନିମାପଡ଼ା ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ପଢ଼ିବାକୁ ଯାଉଥିଲେ। ବାଟରେ ପୂର୍ବରୁ ଜଣେ ଯୁବକ ସେ ଲୁଚି ରହିଥିଲା। ସେ ଛାତ୍ରୀମାନଙ୍କୁ ଦେଖି ଅଭିଯୁକ୍ତ ଅଶ୍ଳୀଳ ଇଙ୍ଗିତ ସହିତ କରିବା ସହ ଦୁର୍ବ୍ୟବହାର କରିଥିଲା। ଛାତ୍ରୀମାନେ ଚିତ୍କାର କରିବାରୁ ସେମାନଙ୍କୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲେ। ଅଭିଯୁକ୍ତ ଜଣକ ନିମାପଡ଼ା ଥାନା ସାହିର ହେମନ୍ତ ନାୟକ ବୋଲି ନିଜ ପରିଚୟ କହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବଦ୍ରିନାରାୟଣ ସମସ୍ତ ସୂଚନା ପାଇଁ। ବଦ୍ରିନାରାୟଣ ମହାପାତ୍ର ଥିଲେ ଆମ ବାଲିପାଟଣା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଏ ରୋଡ ରୋମିଓ ଜଣକ ରାସ୍ତାରେ ଯୁବତୀମାନଙ୍କୁ ବା କଲେଜ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲା, କମେଣ୍ଟ ମାରୁଥିଲା, ଦୁର୍ବ୍ୟବହାର କରୁଥିଲା, ଯାହାକୁ ନେଇ ଛାତ୍ରୀମାନେ ଚିତ୍କାର କରିଥିଲେ, ପାଟି କରିଥିଲେ। ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଥିଲେ, ଉକ୍ତ ଯୁବକକୁ କାବୁ କରିଥିଲେ, ଗଛରେ ବାନ୍ଧିଥିଲେ, ମାଡ଼ ମାରିଥିଲେ। ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଯୁବକକୁ ଥାନାରେ ଅଟକ ରଖିଛି। ତେବେ ଏ ଯୁବକ ଜଣକ ଏ ରାସ୍ତାରେ ଯାଉଥିବା ଛାତ୍ରୀ ଯୁବତୀମାନଙ୍କୁ ଏଭଳି ଭାବରେ ପ୍ରତ୍ୟେକ ଦିନ ଏଭଳି ଖରାପ ଇଙ୍ଗିତ କରିଥାଏ, କମେଣ୍ଟ ମାରିଥାଏ। କିନ୍ତୁ ଆଜି ଇଏ ପୋଲିସ ହାତରେ ଏବଂ ସ୍ଥାନୀୟ ଲୋକଙ୍କ ହାତରେ ପଡ଼ିଛି। ଅଭିଯୁକ୍ତର ଘର ନିମାପଡ଼ା ଅଞ୍ଚଳରେ, ନିମାପଡ଼ା ଅଞ୍ଚଳର ହେମନ୍ତ ନାୟକ ଅଭିଯୁକ୍ତ ଜଣକ। ତେବେ ଯେତେବେଳେ ଛାତ୍ରୀମାନେ କଲେଜ ଛାତ୍ରୀମାନେ ଯେତେବେଳେ କୋଚିଂ ନେବାକୁ ଯାଉଥିଲେ ନିମାପଡ଼ା, ଇଏ ବାଟରେ ଛକି ରହିଥିଲା। ଏ ଯୁବକ ଜଣକ, ରୋଡ ରୋମିଓ ଜଣକ ବାଟରେ ଛକି ରହିଥିଲା ପଦ୍ମପୁର ନିକଟରେ ଏବଂ ସେଠାରେ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିଥିଲା, କମେଣ୍ଟ ମାରିଥିଲା। ପରେ ଛାତ୍ରୀମାନେ ଯେତେବେଳେ ଚିତ୍କାର କରିଥିଲେ, ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ, ତାକୁ କାବୁ କରିଥିଲେ, ଗଛରେ ବାନ୍ଧି ଦେଇଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନା ଏଠି ରଖୁଛୁ। ନମସ୍କାର।